ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସପ୍ତମାତୃକା ମନ୍ଦିର ପାଣିରେ ବୁଡ଼ି ରହିଛି।
ପୁରା ଠାକୁର ପାଖକୁ ଲାଗିଯାଇଥିବ ଆଉ।
ପାଣି ଭିତରକୁ, ମନ୍ଦିର ଭିତରକୁ ପ୍ରବେଶ କରିସାରିଛି।
ପାଣି ଆସିଥିଲା।
ଆପଣମାନେ ଦେଖିପାରୁଥିବେ କିପରି ଭାବରେ ପାଣି ବଢ଼ି ଚାଲିଛି ଧୀରେ ଧୀରେ। ସକାଳ ଠାରୁ ଏଇ ପାଣି ବଢ଼ିବାର ଦୃଶ୍ୟ ଦେଖିବାକୁ ମିଳୁଛି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ଭିଡ଼ିଓଟି ରହିଛି ବନ୍ୟା ପରିସ୍ଥିତି ଉପରେ। ତ ଭଦ୍ରକ ଏବଂ ବାଲେଶ୍ୱରରେ ଅତ୍ୟଧିକ ବର୍ଷା ଯୋଗୁଁ ଯାଜପୁରର ଏ ପରିସ୍ଥିତି ଆପଣମାନେ ଦେଖିପାରୁଥିବେ। ଏ ହେଉଛି ସପ୍ତମାତୃକା ମନ୍ଦିର ପାଖର ଦୃଶ୍ୟ। ନଦୀର ପାଣି କିପରି ଭାବରେ ବଢ଼ି ଚାଲିଛି।
ଏ ହେଉଛି ଲକ୍ଷ୍ମୀ ମା ମନ୍ଦିର ବା ଜଗନ୍ନାଥ ମନ୍ଦିର ଯାଜପୁର ସହରର। ଆପଣମାନେ ସାଧାରଣତଃ ଏଇଟାକୁ ଦେଖିଥିବେ, ଆମର ରଥଯାତ୍ରା ସମୟରେ ଏଠାରେ ରଥଯାତ୍ରା ପାଳନ କରାଯାଏ। ଆଉ ତିନୋଟି ରଥ ଏଇ ଜାଗାରେ ହିଁ ଛିଡ଼ା ହେଇଥାଏ। ତ ଦେଖନ୍ତୁ କିଭଳି ପାଣିରେ ବୁଡ଼ି ରହିଛି ଏ ଜାଗା।
ବନ୍ୟା।
ସାଧାରଣତଃ ଭଦ୍ରକ ଏବଂ ବାଲେଶ୍ୱରରେ ଅତ୍ୟଧିକ ବର୍ଷା ହେବା ଯୋଗୁଁ ଯାଜପୁରରେ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି।
ମୁଣ୍ଡକୁ ନେଇକି
ଆପଣମାନେ ଦେଖିପାରୁଥିବେ ଯେ ସମସ୍ତ ସ୍ଥାନ ଜଳମଗ୍ନ ଭାବରେ ବୁଡ଼ି ରହିଛି ଏବଂ ଇଏ ହେଉଛି ଆମର ସପ୍ତମାତୃକା ମନ୍ଦିର ପାଖର ଦୃଶ୍ୟ। ସେ ନଦୀରେ ମଧ୍ୟ ପାଣିର ଧୀରେ ଧୀରେ ବଢ଼ି ଚାଲିଛି ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ।
ରଖନ୍ତୁ ସେଇଠି।
ଏ ହେଉଛି ଯାଜପୁର ନ୍ୟୁ ମେଡ଼ିକାଲ କଲେଜ ତିଆରି ହେଉଥିବା ଜାଗାର ଦୃଶ୍ୟ।
ଇଏ ହେଉଛି ଯାଜପୁର ମେଡ଼ିକାଲ। ଦେଖିପାରୁଥିବେ ଆମେ ଆଗରୁ।
ଆପଣମାନେ ଦେଖୁଥିବେ ଯେ ସମସ୍ତ ସ୍ଥାନ କିପରି ଭାବରେ ଜଳମଗ୍ନ ଭାବରେ ବୁଡ଼ି ରହିଛି ଏବଂ ଟାଉନକୁ ଯିବା ବେଳେ ଆପଣମାନେ ଏସବୁ ଦୃଶ୍ୟ ଦେଖିପାରିବେ, କିଭଳି ଭାବରେ ସମସ୍ତ ସ୍ଥାନ ଆମର ବୁଡ଼ି ରହିଛି।
ଦେଖିପାରୁଥିବେ କିପରି ଭାବରେ ପାଣି ବଢ଼ି ଚାଲିଛି। ଇଏ ହେଉଛି ଆମର ସପ୍ତମାତୃକା ମନ୍ଦିର ପାଖର ଦୃଶ୍ୟ।